ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର କୋତାବିଦି ଜଙ୍ଗଲରେ ଏନ୍‌କାଉଣ୍ଟର ହୋଇଛି। ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ ୫ ମାଓବାଦୀ ନିହତ ହୋଇଛନ୍ତି। ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କ ତଲାସି ଅଭିଯାନ ବର୍ତ୍ତମାନ ଜାରି ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ 50 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର କୋତାବିଦି ଜଙ୍ଗଲରେ ଏନ୍‌କାଉଣ୍ଟର ହୋଇଛି ଏବଂ ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ ୫ ମାଓବାଦୀ ନିହତ ହୋଇଥିବାର ଯାହା ସୂଚନା ରହିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ସାମ୍ନାକୁ?
ଦେଖନ୍ତୁ ସ୍ୱାଗତିକା, ଯୋଉ ମାଲକାନଗିରି ସୀମାନ୍ତ ରହିଛି, ଯୋଉ ମାଲକାନଗିରି ସୀମାନ୍ତ ସ୍ୱାଭିମାନ ଅଞ୍ଚଳରୁ କେବଳ 50 କିଲୋମିଟର ଦୂରତାରେ ଏଭଳି ଘଟଣା ଦେଖାଯାଇଛି। ଯୋଉ ମାଡ଼ିଗାମଲ୍ଲୀ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଠାରେ ୫ ମାଓବାଦୀ ନିହତ ହୋଇଛନ୍ତି, ଯାହାକି ବର୍ତ୍ତମାନର ସବୁଠୁ ବଡ ଖବର। ଏବଂ ସେଠି ଏବେ ବି ପୋଲିସ ମଧ୍ୟରୁ ଗ୍ରେହାଉଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଛି। ଆନ୍ଧ୍ର ଗ୍ରାଉଣ୍ଡର ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଏହା ଛଡା ଯୋଉ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆନ୍ଧ୍ର ପୋଲିସ ସୂଚନା ପାଇଁ ସେଠି ଚଢାଉ କରୁଥିଲା ଏବଂ ହଠାତ୍ ଗୁଳି ବର୍ଷଣ ହୋଇଥିଲା ଆନ୍ଧ୍ର ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏବଂ ସେଠାରେ ୫ ମାଓବାଦୀ ନିହତ ହୋଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ, ତେବେ ୫ ଆହୁରି ସଂଖ୍ୟା ଅଧିକ ରହିଛି, କେହି ଆହତ ହୋଇଥିବାର ସୂଚନା ରହିଛି କି ଏବଂ କିଭଳି ଭାବରେ କମ୍ବିଂ ଅପରେସନ, ତଲାସି ଅଭିଯାନ କିଭଳି ଚାଲିଛି ମହେନ୍ଦ୍ର?
ହଁ ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ରହିଛି ଯେ ପାଖାପାଖି 20ରୁ 30 ମାଓବାଦୀ ସେଠାରେ ରହିଥିବା ଯାହା ସୂଚନା ରହିଛି ଏବଂ ଏଠି ୫ ମାଓବାଦୀ ନିହତ ହୋଇଛନ୍ତି। ତ ଆମେ କହିପାରିବା ସେଠାରେ ଆଉ ବି ମାଓବାଦୀ ନିହତ ଥିବେ, ନିହତ ଥାଇପାରନ୍ତି ଏବଂ ଆଉ ଆହତ ମଧ୍ୟ ଥାଇପାରନ୍ତି। କିଛି ଦିନ ତଳେ ଯୋଉ ଏକ ଯବାନ ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଜଣଙ୍କୁ ନକ୍ସଲ ଅଭିଯୋଗ, ନକ୍ସଲ ଭାବେ ତାଙ୍କୁ ପଚରା ଉଚରା, ନକ୍ସଲ ଭାବି ସେମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ସେଠାରେ ପ୍ରଜାମେଳି ହେଉଥିଲା ଏବଂ ସେଇ ସୀମା ଗୁଡିକୁ ସିଲ୍ କରାଯାଇଛି। ମାଲକାନଗିରି ପୋଲିସ ପକ୍ଷରୁ ଆନ୍ଧ୍ର ଓଡିଶା ସୀମାନ୍ତକୁ ସିଲ୍ କରାଯାଇଛି। ତା ପରିବର୍ତ୍ତେ ମଧ୍ୟ ଆନ୍ଧ୍ର ପୋଲିସ ଏବଂ ଆନ୍ଧ୍ର ପୋଲିସର ଗ୍ରାଉଣ୍ଡ ଜାରି ରହିଛି ଏବଂ ସେଠାରେ ୫ ମାଓବାଦୀ ନିହତ ହୋଇଛନ୍ତି। ନିଶ୍ଚିତ ଭାବେ ଆମେ ବଡ କଥା କହିପାରିବା।
ନିଶ୍ଚିତ ଭାବରେ ଯେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମହେନ୍ଦ୍ର, ଯେତେବେଳେ ତଲାସି ଅଭିଯାନ ହେଉଛି ସୀମାନ୍ତରେ, କୋଉଠି ନା କୋଉଠି ୫ ଜଣ ଦେଖିବା କି ମାଓବାଦୀ ତ ନିହତ ହୋଇଛନ୍ତି ଆଉ ଅନ୍ୟ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଯେହେତୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାତ୍ର 50 କିଲୋମିଟର ଦୂରରେ ଘଟିଛି, ତ ମାଲକାନଗିରିରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳବାସୀ ସେମାନେ ନିଶ୍ଚିତ ଭାବରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, କିଛି ଦିନ ତଳେ ଯୋଉ ବିଏସଏଫ ମାନେ ଜଣଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଥିଲା, ସ୍ୱାଭିମାନ ଅଞ୍ଚଳବାସୀଙ୍କର ଯୋଉ ଜନତା ପାଇରେ ଅଭିଯୋଗ ଆସିଥିଲା, ତାଇ ତାହାକୁ ବିରୋଧ କରି ବିଭିନ୍ନ ସମୟରେ ମେଳି ଦେଖାଯାଇଥିଲା, ପ୍ରଜାମେଳି ଦେଖାଯାଇଥିଲା, ସେମାନଙ୍କୁ ପୋଲିସ ବିରୋଧ କରିଥିଲେ, 144 ଧାରା ଜାରି କରାଯାଇଥିଲା। 144 ଧାରା ନିଶ୍ଚିତ ଭାବେ ଆମେ କହିପାରିବା ଏବେକା ସମୟରେ ତାହା କୋହଳ କରାଯାଇଥିଲେ ମଧ୍ୟ ଏବେ ମଧ୍ୟ ସେଠାରେ ମେଳି ହେବାର ସମ୍ଭାବନା ରହିଛି। ମାଲକାନଗିରି ପୋଲିସ ତରଫରୁ ଓଡିଶା ଏବଂ ଆନ୍ଧ୍ର ସୀମାନ୍ତକୁ ସିଲ୍ କରାଯାଇଛି। ସେଠି କଡ଼ାକଡ଼ି ଭାବେ ପ୍ରହରା କରାଯାଉଛି। ଯବାନ, ଡିବିଏସ୍ ଯବାନ, ଏସଓଜି ଯବାନ ମାନେ ସେଠି ପ୍ରହରା ଦଉଛନ୍ତି। ତ ଭୟଭୀତ ଅଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। କିଛି ସ୍ଥାନରେ ନକ୍ସଲ ମାନଙ୍କ ମଧ୍ୟ ଏଭଳି ଏକ ଯୋଜନା ହୋଇପାରେ ମଧ୍ୟ ମାଲକାନଗିରି ଏସପି କହିଛନ୍ତି। ତ ମୋଳାମୋଳି ଭାବେ କହିପାରିବା ଯୋଉ ୫ ମାଓବାଦୀ ସଫା ହେଇଛନ୍ତି, ଏବେ ନିଶ୍ଚିତ ଭାବେ ଏକ ବଡ ଖବର ଏବେକାର। କିନ୍ତୁ କିଛି ତାର ସଠିକ ସୂଚନା ଆସିଲେ ଜଣା ପଡିବ ଆଉ କେତେ ନିହତ ଅଛନ୍ତି ଏବଂ ଆଉ କେତେ ଆହତ ଅଛନ୍ତି।
ଓକେ, ପରବର୍ତ୍ତୀ ସମୟ ସବୁକିଛି ସ୍ପଷ୍ଟ ହେବ। ଯେଭଳି ଭାବରେ ମାଓବାଦୀମାନେ ତ କାଉଣ୍ଟର ଆଟାକ୍ କରିଥିଲେ, କିନ୍ତୁ ଭାରି ପଡ଼ିଥିଲା ପୋଲିସର ଆକ୍ରମଣ ଏବଂ ଆପଣ ଯେମିତି କହୁଛନ୍ତି କି ମହେନ୍ଦ୍ର, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏବେ ବି ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।